କୋଭିଡ ପୁରା ଯାଇନି, ଏଥିପାଇଁ କୋଭିଡ ନିୟମ ମାନିବାକୁ ପଡ଼ିବ। ଏବେ ରାଜ୍ୟରେ କରୋନା ସ୍ଥିତି ଭଲ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଯେତେବେଳେ ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ବଢୁଥିଲା, ସେତେବେଳେ ରାଜ୍ୟରେ ଦୁଇ ଅଙ୍କ ଭିତରେ ସଂକ୍ରମଣ ସୀମିତ ଥିଲା। ଏବେ ବି ଟେଷ୍ଟିଂ ଜାରି ରହିଛି। ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରାନ୍ତୁ।
ଯେତେବେଳେ ଦିଲ୍ଲୀରେ ଆଉ ମହାରାଷ୍ଟ୍ରରେ ବି ବଢ଼ିଥିଲା, ସେତେବେଳେ ଆମର ବି ସିଙ୍ଗଲ ଡିଜିଟ୍, ଡବଲ ଡିଜିଟ୍ରେ ଥିଲା। କିନ୍ତୁ ତା ମାନେ ନୁହେଁ ଯେ ଆମେ ସଦାବେଳେ କହିଛୁ, ଆମର ଟେଷ୍ଟିଂ ଜାରି ରହିଛି, ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟିଂ ହେଉଛି। ଯେହେତୁ ବଢ଼ୁଛି, ମୁଁ ଆଉ ଏଥର ସମସ୍ତଙ୍କୁ ଏପିଲ୍ କରିବି ଯେ ସେମାନେ ଏଇ ଯେଉଁ ଯଦି କିଛି ସେଭଳିଆ ଲକ୍ଷଣ ଦେଖାଯାଉଛି, ଟେଷ୍ଟ କରାନ୍ତୁ। ଟେଷ୍ଟ କରିଲେ ଆମେ ଜାଣିପାରିବା, ଟ୍ରେଣ୍ଡ ଜାଣିପାରିବା। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯେଉଁ ଦେଖିବା, ଯଦି ଆମେ ଲାଷ୍ଟ ୱାନ୍ ମନ୍ଥ ନିଅନ୍ତୁ, 2 ମନ୍ଥସର ଟ୍ରେଣ୍ଡ ଦେଖନ୍ତୁ, ଆମେ ବହୁତ କମ୍ଫର୍ଟେବୁଲ୍ ସିଚୁଏସନ୍ରେ ଅଛେ। କିନ୍ତୁ ଦ୍ୱିତୀୟ, ସେଇ କମ୍ଫର୍ଟେବୁଲ୍ ସିଚୁଏସନ୍ ଅଛି ବୋଲି ଆମେ କମ୍ପ୍ଲାସେଣ୍ଟ ହେବାନି। ଟେଷ୍ଟିଂଟା ଜାରି ରଖିଲେ ଆମକୁ ଫର୍ଦର ସର୍ଭେଲାନ୍ସ ଆଉ କଣ୍ଟ୍ରୋଲ ମେଜର ପାଇଁ ସୁବିଧା ହେବ।